ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ରୋଜି ଓଡ଼ିଆ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟିଏ ରେସିପି ଆପଣମାନଙ୍କୁ ଦେଖେଇବି। ଛୋଟ ଶୁଖା ମାଛକେ ହେଣ୍ଡୁଆ ଦେଇକି ରାନ୍ଧିବା। ମୁଁ ଏଇଟା ତ ସମସ୍ତଙ୍କ ଘରେ, ଆମ ଓଡ଼ିଆ ଘରେ ସମସ୍ତଙ୍କ ଘରେ ରନ୍ଧାଯାଏ। ମୁଇଁ ଆମ ଘରେ କେନ୍ତାକି ରାନ୍ଧସି ଯେ ତାହାକେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ମୁଁ ଛୋଟ ମାଛ ନେଇଯାଇଛି, ଛୋଟ ଶୁଖିଲା ମାଛ, ଆଉ ଏଇଟା ହେଣ୍ଡୁଆ ନେଇଯାଇଛି। ଚାଲୁନ୍, ହେଣ୍ଡୁଆକେ ଟିକେ ଭଲସେ ଧୋଇଦେବା। ଦେଖୁନ୍, ମୁଁ ଏଇଟା ଭଲ ଭାବରେ ଧୋଇ ଦେଇଛି ହେଣ୍ଡୁଆକୁ। ଆପଣମାନେ ଚାହିଁଲେ ଅଧିକା ହେଣ୍ଡୁଆ ବି ନେଇପାରିବେ। ମୁଁ ଏତିକି ନେଇଛି ହେଣ୍ଡୁଆ। ଟିକେ ପାଣି ଗରମ କରି ମାଛକୁ ଧୋଇଦେବା। ଦେଖୁନ୍, ମୁଇଁ ମାଛକୁ ପୁରା ଭଲସେ ଧୋଇ ଦେଇଛେ। 2 ଚାମଚ ସୋରିଷ ତେଲ ଟିକେ ଦେଇଦେବା। ହେଣ୍ଡୁଆକେ ତେଲରେ ଦେବା। ହେଣ୍ଡୁଆକେ ଟିକେ ତେଲରେ ଭାଜମା। ଦେଖୁନ୍, ପୁରା ହେଣ୍ଡୁଆ କେନ୍ତା ତେଲରେ ଭଲସେ ପୁରା ଭାଜି ହେଇଗଲାନ। ହେଣ୍ଡୁଆକେ ଅଲଗା ଜାଗାରେ ଗୋଟେ କାଢ଼ିଦେବା। ଦେଖୁନ୍, କେନ୍ତା ଭଲସେ ପୁରା ହେଣ୍ଡୁଆ ଭାଜି ହେଇଛେ, ପୁରା ଲାଲ ହେଲା ଯାକ। ଆପଣମାନେ ଅଧିକା ହେଣ୍ଡୁଆ ବି ଟିକେ ନେଇପାରିବେ। ମୁଇଁ ଏତିକି ହେଣ୍ଡୁଆ ନେଇଛେ, ଚାହିଁଲେ ଆପଣମାନେ ଟିକେ ଅଧିକା ନେଇପାରିବେ। ଥରେ ସୋରିଷ ତେଲ 2 ଚାମଚ ନେଇଯିବା। ସୋରିଷ ଯୋଡ଼େ ଦେଇଦେବା। ତାପରେ କଞ୍ଚା ଲଙ୍କା ଦେଇଦେବା। ଟିକେ ଭାଜିଦେବା। ଭାଜି ହେଇସାରିଲା ପରେ ପିଆଜକେ ଦେଖୁନ୍, ଟିକେ ଭଲସେ ଭାଜମା। ଦେଖୁନ୍, ପିଆଜ ଭଲସେ ଭାଜି ହେଇଗଲାନ। ତାପରେ ନା ଟମାଟୋ ଦେଇଦେବା। ମୁଁ ଗୋଟିଏ ଟମାଟୋ ନେଇଛି। ହଳଦୀ ଟିକେ ଦେଇଦେବା, ଲଙ୍କାଗୁଣ୍ଡ ଟିକେ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ତାକୁ ଭଲସେ ଟିକେ ଭାଜମା। ହଁ ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କରିଦେବେ। ଦେଖୁନ୍, କେନ୍ତା ପୁରା ଟମାଟୋ ପିଆଜ ପୁରା ଭଲସେ ଭାଜି ହେଇଗଲାନ। ତାପରେ ଶୁଖା ମାଛକେ ଦେଇଦେମା ଆଉ ଭଲସେ ଟିକେ ଭାଜମା ତାହାକେ। ଭାଜି ରଖିଥିବା ହେଣ୍ଡୁଆକେ ଟିକେ ଦେଇଦେମା। ତାପରେ ଭଲସେ ତାକୁ ଭାଜମା। ଆପଣମାନେ ଏହାକେ ପଖାଳ ଭାତ ବି ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ। ଦେଖୁନ୍, କେନ୍ତା ଭଲସେ ପୁରା ଭାଜି ହେଲାନ। ଏ ରେସିପି ଦେଖି ମାନେ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଏଇ ଶୁଖା ମାଛ ଆଉ ହେଣ୍ଡୁଆ ଦିଆ ଚୁଟଚୁଟା ରେସିପି। ଏଇଟା ଆମ ଓଡ଼ିଆ ଘରମାନଙ୍କର ପୁରା ପ୍ରଧାନ ରେସିପି ଗୋଟିଏ। ପ୍ରାୟ ସମସ୍ତଙ୍କ ଘରେ ଏଇ ରେସିପି ବନାଯାଏ, ଶୁଖା ମାଛ ଆଉ ହେଣ୍ଡୁଆ। ଦେଖୁନ୍ ସାଙ୍ଗମାନେ, ପୁରା ଭଲସେ ପୁରା ଭାଜି ହେଇଗଲାନ ଶୁଖା ମାଛ ଆଉ ହେଣ୍ଡୁଆ। ସାଙ୍ଗମାନେ, ଆପଣମାନେ ଯଦି କେବେ ବି ନାଇଁ ରାନ୍ଧିଥିବେ, ଥରେ ଟ୍ରାଏ କରନ୍ତୁ। ଛୋଟ ଶୁଖା ମାଛ ସାଙ୍ଗେ ହେଣ୍ଡୁଆ ଦେଇକି ରାନ୍ଧିବେ। ଦେଖୁନ୍, କେନ୍ତା ବଢ଼ିଆ ଲାଗ୍ସି ପୁରା। ତାକୁ ଗୋଟେ ଅଲଗା ଜାଗାରେ କାଢ଼ିଦେବା।